ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 7 ପର୍ବ 10 ପଦରୁ 12 ପଦ। 10 ପଦରେ ଲେଖା ଅଛି, ସେହି 7 ଦିନ ପରେ ଜଳପ୍ଲାବନ ଆରମ୍ଭ ହୋଇଥିଲା। କାରଣ ପୂର୍ବରୁ ପରମେଶ୍ୱର କହିଥିଲେ ଯେ 7 ଦିନ ପରେ ଜଳପ୍ଲାବନ ଆରମ୍ଭ ହେବ। ସେଥିପାଇଁ 7 ଦିନ ପୂର୍ବରୁ ହିଁ ସମସ୍ତେ ଜାହାଜ ମଧ୍ୟରେ ପ୍ରବେଶ କରିବା ଦରକାର। ଜଳପ୍ଲାବନ ଆରମ୍ଭ ହେଲା। 11 ପଦରେ ଲେଖା ଅଛି, ନୋହଙ୍କୁ ସେତେବେଳେ 600 ବର୍ଷ ହୋଇଥିଲା। କେବଳ 600 ବର୍ଷ ନୁହେଁ, 600 ବର୍ଷ ଦ୍ୱିତୀୟ ମାସର ସପ୍ତଦଶ ଦିନ, ଅର୍ଥାତ୍ 70 ଦିନ। ସପ୍ତଦଶର ଅର୍ଥ ହେଉଛି 7ଟା 10। ଆମ ଭାରତ ବର୍ଷରେ ଗୋଟିଏ ମାସରେ 30 କିମ୍ବା 31ଟି ଦିନ ଥାଏ। କେବଳ ଫେବୃଆରୀ ମାସଟି 28 କିମ୍ବା 29 ଦିନ ହୋଇଥାଏ। କିନ୍ତୁ ଏଠାରେ ଲକ୍ଷ୍ୟ କରନ୍ତୁ, 70 ଦିନ ହେଲେ ମଧ୍ୟ ଗୋଟିଏ ମାସ ସରୁନାହିଁ। ଲେଖା ଅଛି, ଏହି ଦିନରେ ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା, ଯାହା ଜଳକୁ ବାନ୍ଧି ରଖେ ତାହା ଭାଙ୍ଗିଗଲା। ଆକାଶର ଦ୍ୱାର ସବୁ ଖୋଲିଗଲା, ଅର୍ଥାତ୍ ବର୍ଷା ହେବା ନିମନ୍ତେ ଆକାଶର ପଥ ଖୋଲିଗଲା। ତହିଁରେ ଦିନ ରାତି 40 ଦିନ ବର୍ଷା ହେଲା। ଏହି ଯେଉଁ ବର୍ଷା ହେଲା, ତାହା ଲଗାତାର 40 ଦିନ ପର୍ଯ୍ୟନ୍ତ ହୋଇଥିଲା। ପରମେଶ୍ୱର ଯେପରି ଆଜ୍ଞା କରିଥିଲେ, ସେମିତି ହିଁ ହେଲା। ଏମିତି ଈଶ୍ୱରଙ୍କ ବାକ୍ୟକୁ ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।